ଆଜି ଫ୍ରାନ୍ସରେ ଯେଉଁ G7 ସମ୍ମିଳନୀର ଆୟୋଜନ କରାଯାଇଥିଲା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଥିଲା, କାହିଁକିନା ଅନେକ ରାଷ୍ଟ୍ର ସାମିଲ ହେଉଥିବା, ଛଅଟି ରାଷ୍ଟ୍ର ସମେତ ଭାରତ ମଧ୍ୟ ଏଥିରେ ସାମିଲ ହୋଇଥିଲା। ବିଶେଷ କରି ଆମେରିକା ଏବଂ ଭାରତ ମଧ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଏହାର ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ନେତାଜୀ ଅଭିନନ୍ଦନ। ଶ୍ରୀଯୁକ୍ତ ଅଭିନନ୍ଦନ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। G7 ସମ୍ମିଳନୀ କୁହାଯାଉଥିଲା ଯେ ଗୋଟିଏ ବହୁତ ଗୁରୁତ୍ୱ ରଖୁଥିଲା, କାହିଁକି ନା ବିଶେଷ କରି ଅନେକ ପ୍ରସଙ୍ଗ ଆଲୋଚନା ହେବା ତ ସମସ୍ତେ ଜାଣିଥିଲେ, କିନ୍ତୁ କାଶ୍ମୀର ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଯାହାକି ନିଜର ଟ୍ରମ୍ପ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ସେଥିରେ ମଧ୍ୟସ୍ଥତା କରୁନାହାନ୍ତି। କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ G7 ହଉଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଏବଂ ସମୃଦ୍ଧ ରାଷ୍ଟ୍ରମାନଙ୍କର ସଂଗୋଷ୍ଠୀ। ଏଥିରେ ଯେଉଁ ବିଷୟ ଉପରେ ଆଲୋଚନା ହୁଏ, ତାହା ବିଶ୍ୱ ରାଜନୀତି ପାଇଁ ବେଶ ମହତ୍ଵ ରଖେ। ପ୍ରଥମେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତାର ପ୍ରସ୍ତାବ ଦେଇଥିଲେ, ତାହାକୁ ଭାରତ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେରିକା ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ଏହା ଏକ ଭାରତର ଆଭ୍ୟନ୍ତରୀଣ ବ୍ୟାପାର। ଜାମ୍ମୁ ଓ କାଶ୍ମୀରର ଯୋଉ ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର ପରେ ଯେତେବେଳେ ପାକିସ୍ତାନ ଜାତିସଂଘ ପାଖରେ ଫେରାଦ ହେଲା ଏଇ ଭାରତ ବିରୁଦ୍ଧରେ ଅଭିଯୋଗ ନେଇ ବା ଅନ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ କହିଲା ଏଥିରେ ହସ୍ତକ୍ଷେପ କରିବା ପାଇଁ, ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆମେରିକା ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲା ଏବଂ ଯୋଉ ଗୋଟେ ଅନୌପଚାରିକ ବୈଠକ ହୋଇଥିଲା ଜାତିସଂଘରେ, ସେଥିରେ ମଧ୍ୟ ଆମେରିକା ବେଶ ସ୍ପଷ୍ଟ ଭାବରେ ମତ ରଖିଥିଲା ଯେ ଏହା ସମ୍ପୂର୍ଣ୍ଣ ଭାବେ ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ଯେଉଁଥିରେ ଆମେରିକା ମୁଣ୍ଡ ଖେଳାଇବ ନାହିଁ। ଏବଂ ଜାତିସଂଘ ମଧ୍ୟ ମନା କରିଦେଇଥିଲା ଏ ସଂକ୍ରାନ୍ତୀୟ କୌଣସି ପ୍ରସ୍ତାବ ଗୃହୀତ କରିବା ପାଇଁ। ଏହା ମଧ୍ୟରେ ଆପଣ ଦେଖିବେ ଯେ ରୁଷ ଭାରତକୁ ସମର୍ଥନ କରିଛି, ଫ୍ରାନ୍ସ ଭଳି ରାଷ୍ଟ୍ର ଭାରତକୁ ସମର୍ଥନ କରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ମୁସଲିମ ରାଷ୍ଟ୍ରମାନେ, ସେମାନେ ମଧ୍ୟ କୌଣସି ପ୍ରକାର କଠୋର ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି ଭାରତ ବିରୁଦ୍ଧରେ। ବରଂ UAE, Bahrain ଭଳି ରାଷ୍ଟ୍ରମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେମାନଙ୍କର ସର୍ବୋଚ୍ଚ ରାଷ୍ଟ୍ରୀୟ ସମ୍ମାନରେ ବିଭୂଷିତ କରିଛନ୍ତି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆନ୍ତର୍ଜାତିକ ସମୁଦାୟରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଏକଘରିକିଆ ହୋଇପଡ଼ିଛି ଏବଂ ଆଜିର ଆଲୋଚନାରେ ଏଇ କଥା ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଯେ ପାକିସ୍ତାନର କଥାରେ ଭଳି ଯିବା ପାଇଁ ଆଉ କେହି ନାହାନ୍ତି। ସମସ୍ତେ ଏକମତ ଯେ ଏହା ଏକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ସମ୍ପର୍କିତ ବ୍ୟାପାର, ଯେଉଁଥିରେ ଅନ୍ୟ କାହାର କିଛି କହିବାର ନାହିଁ କି ମୁଣ୍ଡ ଖେଳାଇବାର ନାହିଁ।
ତ ନେତାଜୀ ଅଭିନନ୍ଦନ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, G7 ସମ୍ମିଳନୀରେ ଯେଉଁ ବାତାବରଣ ରହିଛି ବା ଟ୍ରମ୍ପ ମୋଦିଙ୍କ ମଧ୍ୟରେ ଯେଉଁ ଆଲୋଚନା କଥାବାର୍ତ୍ତା, ଏହା ତ ଗୋଟିଏ କଥା ସ୍ପଷ୍ଟ କରୁଛି କି ଆମେରିକା ଭାରତ ମଧ୍ୟରେ ସମ୍ପର୍କ ସୁଦୃଢ଼ ରହିଛି। କିନ୍ତୁ ମୋଦିଙ୍କର ଯେଉଁ ଆଉ ଗୋଟିଏ କଥା ରହିଛି ଯେ କି ଭାରତ ପାକିସ୍ତାନ ଭିତରେ ସବୁ ପ୍ରସଙ୍ଗ ଦ୍ୱିପାକ୍ଷିକ ଏବଂ ଆମେ ଉଭୟ ଦେଶ ଯେକୌଣସି ସମସ୍ୟା ହେଲେ ଆମେ ଉଭୟଙ୍କ ମଧ୍ୟରେ ଆଲୋଚନା କରି ଏହାର ସମାଧାନ କରିବୁ। ବିଶେଷ କରି ଭାରତ ଏବଂ ପାକିସ୍ତାନ ଗରିବୀ ବିରୋଧରେ ଲଢ଼ିବା ଦରକାର। ତେବେ ମୋଦିଙ୍କର ଏହା ଚେତାବନୀ ନା ଗୋଟିଏ ପରାମର୍ଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ ଯେ ଏଇଟା ଗୋଟେ ପ୍ରକାର ଗୋଟେ ମେସେଜ ଦଉଛି। ଭାରତ ସ୍ପଷ୍ଟ କରିସାରିଛି ବିଶ୍ୱ ସମୁଦାୟକୁ, ଚୀନ ଓଗେର ସମସ୍ତଙ୍କୁ ଯେ ଭାରତ ନିଜର ସୁରକ୍ଷା ନିରାପତ୍ତା ସଂକ୍ରାନ୍ତରେ ଯେକୌଣସି ନିଷ୍ପତ୍ତି ନବା ପାଇଁ ସଂକଳ୍ପବଦ୍ଧ ଏବଂ ତାର ସ୍ୱାଧୀନତା ରହିଛି, ପୂର୍ଣ୍ଣ ସ୍ୱାଧୀନତା। ତେଣୁ କାଶ୍ମୀର ଭଳି ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ କୌଣସି ପ୍ରକାର ହସ୍ତକ୍ଷେପକୁ ଭାରତ ବରଦାସ୍ତ କରିବନି। ତେଣୁ ଏଇଟା ଗୋଟେ ପ୍ରକାର ଆପଣ କହନ୍ତି ଚେତାବନୀ ବି ହେଇପାରେ, ଗୋଟେ ପ୍ରକାର ମେସେଜ ଯେ ଆମେ ଆମର ସୁରକ୍ଷା ପାଇଁ, ଆମେ ଆମର ଲୋକଙ୍କର ନିରାପତ୍ତା ପାଇଁ, ଆମେ ଆମର ସୀମାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଯେକୌଣସି ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ। ଯୋଉଟା ଗୋଟେ ନୂଆ ଭାରତ ଯେ ଯିଏ ଦୃଢ ଭାବରେ ନିଜ କଥା ରଖୁଛି, ଯିଏ ଦୃଢ ଭାବରେ ନିଜର ରାଷ୍ଟ୍ରୀୟ ସ୍ୱାର୍ଥକୁ ହାସଲ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନଉଛି। ତେଣୁ ସେ ପ୍ରକାର ବର୍ତ୍ତମାନ ଗୋଟେ ନୂଆ ଯୋଉ ଆନ୍ତର୍ଜାତିକ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଭାରତ କୌଣସି ପ୍ରକାର ହସ୍ତକ୍ଷେପ ବା କୌଣସି ପ୍ରକାର ଏ ପ୍ରକାରର ଏକଚାଟିଆ ରାଜନୈତିକ ଆଭିମୁଖ୍ୟକୁ ବରଦାସ୍ତ କରିବ ନାହିଁ।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିନନ୍ଦନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ନେତାଜୀ ଅଭିନନ୍ଦନ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।